ସେଇଟା ପିଇଦେ। ଅମୁଲ କୁଲ ପିଇଦେ। କେତେ ଟଙ୍କା?
25 ଟଙ୍କା।
ସେଇ ଦୋକାନକୁ ଏବେ ଆସିଛୁ ଆମେ।
ପିଇନି।
ନା, ମୁଁ ପିଇବିନି, ସେଟା ଭଲ ନାହିଁ। ସେଇଟା କିରେ? ଗୋଟେ ଅମୁଲ କୁଲଟେ ପୁଅ ନେଲେ। ହୁଁ।
ଅମୁଲ କୁଲ ଗୋଟେ।
ହୁଁ, କେତେ? 25। ଘରେ ପୁଅ ପିଇସାରିଲୁ? ରଖିଦେ, ଘରେ ପିଇବୁ ଯାଇକି। ହଁ, ଏଇଠି ପିଇବୁ। ଇଏ ଆମର ସପିଂ ହେଇଗଲା ବର୍ତ୍ତମାନ। ଇଏ ଅମୁଲ କୁଲ ପିଇছে।
ଧରିକି ତ ଚାଲିବ ଖାଲି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆମର ସକାଳୁ ଆଜି ବ୍ଲଗ୍ କରାହେଇନି। ସକାଳୁ ଆମେ ପୁରା ବ୍ୟସ୍ତରେ ଥିଲୁ, ସେଥିପାଇଁ ବ୍ଲଗ୍ ହେଇନି। କି ଉତୁରି ଯାଉଛୁ କିରେ? ବନ୍ଧୁ, ଆମର କ'ଣ କ'ଣ ସବୁ ଜିନିଷ ଆସିଛି।
କଣ ଗାମୁଛା କଣ?
Biscuit, soya sauce, green chilli sauce, Schezwan sauce, ଇଏ ହେଲା ଟମାଟୋ ସସ୍, ହେଲା ପାସ୍ତା। ସେ ଖାଇବ ଗୁଲୁରି, ମୁଁ ଖାଇବି ଆଉ ଟିକେ ଟିକେ। ଦେଖ କେତେ ବଡ଼ ବଡ଼ ସୋୟାବିନ୍। ମୁଁ ଫାଷ୍ଟ ଟାଇମ୍ ଦେଖିଲି, ଆର ଛୋଟଟା ମୁଁ ଦେଖିଥିଲି। ଇଏ ହେଲା ପାସ୍ତା, ହେଲା ସୁଜି, ହେଲା ଶୁଖିଲା ଲଙ୍କା, ଚିନି। ଆଜି କଫି ପିଇବାକୁ କାହିଁକି ଆମର ଇଚ୍ଛା ହେଉଛି, ତେଣୁକରି ଆମେ କଫି ମୁଁ ବସେଇଛି ଏବେ। କ୍ଷୀର ବସେଇଛି, ଗୋଳେଇନି। ତାତିଗଲା। କଫି।
ଏମିତି କଣ ଏରା ହେଇଛି, ମୁଁ ଜାଣିପାରୁନି କିଛି।
ଏମିତି ମାନେ
ଅଜା ଭଳିଆ କଫି ଗୁରା ହେଇଛି।
ଗ୍ୟାସଟା ବନ୍ଦ କର।
କୋଉଟା ମୁଁ କୋଉଟା ବି କଣ ଏତେ ଏତେ।
ତଥାପି ତ କମ୍ କମ୍ କରୁଛି। ଏତେ ଦେଖୁନ। ମୋର ଏଇଟା, ତୋର ସେଇଟା।
କୋଉଟା ମୋର କୋଉଟା ଇ ଶଳା ନୂଆ।
ଚାଲ।
ଡାଲି।
ସାର୍ଟ ନାହିଁ ତୁ ଜୀବନରେ ସାର୍ଟ କେତେବେଳେ ପିନ୍ଧୁନୁ ଆଉ ନାଇଁ କିରେ?
ଚିଡି ଯାଉଛି ବିସ୍କୁଟଟାକୁ।
ଆମର ଏବେ କଫି ଆସିଗଲା।
ବିନା ବିସ୍କୁଟ ଚିଡିବା।
ଏ ବିସ୍କେଟକୁ କଫି ପିଇବ।
ବିସ୍କୁଟ ଚିଡି।
ଏଇଟା ସହିତ ଖାଇବୁ ଏଇ ବିସ୍କେଟଟା। ରଖିଦେ ଏଇଠି।
ଏଥିରେ ଗୁଣ୍ଡ ଫୁଣ୍ଡ ପଡ଼ିବ ଯଦି।
ଏଇ ଦିଟା ଖାଇଦବୁ କି?
ନାଇଁ, ଦିଟା ତ ଖାଇ ହବନି।
ଖାଇପାରିବୁନି ତ କାଇଁ ଦିଟା?
ଗୋଟେ ଗୋଟେ ରଖିଦେଇଛି। ଏଇଠି ଥୋଇଦବା ୟା ଉପରେ।
ଏକୁ ଯୋଉ ଟୋଷ୍ଟ ସହିତ ଖାଇବାକୁ ଭଲ ଲାଗେ ଯୋଉ ରସ୍।
ଦେଖିବ ଏଇଟା କେମିତି ଲାଗିବ, ବଢ଼ିଆ ଲାଗିବ ଏଇଟା।
ଏଇଟା ମୁଁ ଖାଇବିନି, ଏଇଟା କହନି ମତେ।
ଆରେ ଖାଅ।
ନା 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 ନା,
ଆଉ କାହିଁ ଖୋଲିଲି ତାହେଲେ?
ତୁ ହେଟା ରଖିଦେ।
ଖାଅ ଖାଅ, ଦେଖିବ ଗୋଟେ ଖାଅ, ବଢ଼ିଆ ଲାଗିବ ଏଇଟା ପୁରା।
ଚିଆର ଚିଆର। ହୁଁ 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 ହୁଁ, କି ଗନ୍ଧ!
ଆରେ କ'ଣ ଏଇଟା ହଉଛି, ମୁଁ ଜାଣିପାରୁନି କିଛି। ଡାର୍କ ଚକୋଲେଟ୍ ଦେହ ପାଇଁ ଭଲ।
ଗୋଟେ
ମିଠା ବୋଧେ ହେଲାଣି।
ଆଉ ଟିକେ ମିଠା ନା, ସେ ବିସ୍କେଟଟା ଯୋଉ ଖାଇଦେଇନୁ ତୁ, ବିସ୍କେଟଟା ବହୁତ ମିଠା। ଏଇଠି କଫି କମ୍ ମିଠା ଲାଗୁଛି। ତୁ ସାର୍ଟଟା କାହିଁ ପିନ୍ଧୁନୁ ସବୁ?
ଭୁଲ ସେ ଛାଡ଼ିଦେଲି, ଗଧେ ହବ।
ଭୁଲ। ଆଜି ଆରେ ଆଳୁ ସିଝା ଅଛି, ଆଳୁ ପରଟା କରିଦେବା।
ମୁଁ ମନା କରୁଛି, କୋବି କାଟିଦେବ, ଗ୍ରେଟ୍ କରିଦେବ। ଏ କୋବି ଗ୍ରେଟ୍ କରିକି ଆଳୁ ଷ୍ଟଫିଂ କରିଦେବ, ସରିଲା।
କୋଉ କୋବି? ଫୁଲକୋବି,
କେତେ ଫୁଲକୋବି ଏତିକି ଗ୍ରେଟ୍ କଲେ ଢେର।
ଫୁଲକୋବି, ଗାଜର ଗୋଟେ ଗୋଟେ ହେଇଯାଇଛି।
ପିଆଜ କରିବନି।
ଫୁଲକୋବି ଖାଲି ଗାଜର,
ଆଉ ଆଗେ।
ଆଳୁ, ଫୁଲକୋବି, ଗାଜର, କଞ୍ଚା ଲଙ୍କା, ଆଉ କ'ଣ ପଡ଼ିବ?
ହୁଁ ହୁଁ
ଧନିଆ ପତ୍ର ଚପ୍ ହେଇକିନା, କଞ୍ଚା ଲଙ୍କା ଚପ୍ ହେଇକି ପଡ଼ିବ, ହଳଦୀ ପଡ଼ିବ, ଲୁଣ ପଡ଼ିବ, ଚାଟ୍ ମସଲା ନାହିଁ ତ?
ହୁଁ। ଅଛି ଅଛି, ଚାଟ ମସଲା ଭିତରେ।
କୋଉଠି ଦେଖିବା?
ଏଇ ଯୋଉ ଆମେ ଫ୍ଲିପକାର୍ଟରୁ ମଗେଇଥିଲେ ଯୋଉ।
ମାଙ୍କଡ଼ ଚୁଟି ହେଇଥିରୁ। ମୋର ଏଇ ବିସ୍କେଟ୍ ମୋତେ ଭଲ ଲାଗେନି, ବହୁତ ମିଠା ବିସ୍କେଟ୍ ଏଇଟା। ମୋର ସେଥିପାଇଁ ଲୁଣି ବିସ୍କେଟ୍ ଆସିଛି। ହେଇନଥିଲା।
ଏଇଠି ପୁରା ପୁରା ଡିପ୍।
ଏଇ ବିସ୍କେଟ୍ଟା ମୋର ପ୍ରିୟ, ତାର ସେଇଟା ମିଠା।
ଷ୍ଟୋରେଜ।
ମୋତେ ଏତେ ମିଠା ଭଲ ଲାଗେନି, ଲୁଣି ବିସ୍କୁଟ୍ ଭଲ ଲାଗେ।
ଏ କ'ଣ ଏମିତି କିରେ? ଏଇଟା ସର ନା ଏଇଟା କ'ଣ ଏମିତି?
ହୁଁ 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 ହୁଁ।
ଏଇ ବିସ୍କୁଟକୁ କଫି ଗୋଟେ ଅଲଗା ଲାଗୁଛି।
କ'ଣ ଆଉ
ଚକୋଲେଟକୁ କଫି ଲୋକ।
ଆରେ ଭଲ ଗ୍ରେଡେଡ଼। ଦେଖନ୍ତୁ, ଆମର ଆଳୁ ପରଟା ପାଇଁ ସବୁ କ'ଣ କ'ଣ ଗ୍ରେଟ୍ କରିଛି ମୁଁ। ଆଳୁ ସିଝା ଗ୍ରେଟ୍ କରିକି ରଖିଛି। ଇଏ ହେଲା ଫୁଲକୋବି ଗ୍ରେଟ୍ ହେଇଛି, କଞ୍ଚା ଲଙ୍କା, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଇଏ ହେଲା ଲଙ୍କା ପାଉଡ଼ର, ଇଏ ହେଲା
ଏଇଟା ଚିକେନ ପାଉଡ଼ର, ଏଇଟା ଜିରା ପାଉଡ଼ର,
ଏଇଟା ଚିକେନ୍ ପାଉଡ଼ର ରଖାହେଇଛି, ଚିକେନ୍ ପାଉଡ଼ର। ଇଏ ହେଲା ଗାଜର ଗ୍ରେଟ୍ ହେଇଛି।
ଚିକେନ ମସଲା
ଇଏ ହେଲା ଧନିଆ ଚପ୍ କରିଛି। ଇଏ ହେଲା ଅଟା ଚକଟିକିନା ମୁଁ ରଖିଛି।
ଡୋ।
ତାପରେ ଏବେ ପ୍ରୋସେସିଂ ଆରମ୍ଭ କରିବି। ଆଗୁ ସବୁ ଟିକେ ଟିକେ କଡ଼େଇରେ ଆଗ ଟିକେ ତେଲ ପକେଇକି ସବୁ ଭାଜି ଦେଇକିନା ରଖିକି ତାପରେ ଷ୍ଟାର୍ଟ କରିବା। ଆମର ସବୁ ଏବେ ଚାଲ କରିବା। ଲୁ ଟିକେ ଆଣିଲୁ, ପ୍ଲେଟ୍ଟା ନେଇକି ଟିକେ। କ'ଣ କିରେ ଏମିତି ହଉଛୁ? କ'ଣ ଏମିତି ହଉଛୁ? ହଁ, ଯଦି ସବୁଆଡ଼େ ସ୍କାର୍ଚ ହେଇଥିବ ମୁଁ ତୋତେ ପଚାରିବି। ହେରା ଆଣିବା କିଛି ଦରକାର ନାହିଁ।
ଏତିକି ଏତିକି ମସଲା ପକେଇଲେ କୋଉଠିକି ପାଇବନି ଏଇଟା।
ନାଇଁ, ତୋ ଭଳିଆ ଖାଲି ମେଞ୍ଚେ ମେଞ୍ଚେ ମସଲା। ଏକ୍ଜିଷ୍ଟ ଫ୍ୟାନ୍ଟା ଲଗା, ଲଗା।
ଧରିଲେ ସିନା କ'ଣ ଖାଲି ପଣ୍ଡିତ ଜବାହରଲାଲ ନେହେରୁ ନା କ'ଣ?
ତେଲ ଟିକେ ପକେଇବା, ବେଶୀ ତେଲ ପକଉନି ଟିକେ। କୋବିକି ଆଗ ଟିକେ ଭାଜିଦେବା, ତାର କଞ୍ଚା ବାସ୍ନାଟା ପଳେଇବ।
ବଢ଼ିଆ ଗ୍ରେଡ୍ ହେଇଛି ନା?
ଗାଜର ଇଏ ନଡ଼ିଆ ଭଳିଆ ଦେଖାଯାଉଛି କୋବିଟା।
କୋବିଟାକୁ ଟିକେ ଖାଲି କରିଦେ, ଆଉ ଟିକେ ଗାଜର। ଏତେ ହ୍ୱାଇଟ୍ ଦେଖାଯାଉଛି କୋବିଟା।
ପନିର ପକେଇଲା ଭଳିଆ।
ହଁ ପରା। ସବୁ ପକେଇବା, ତାପରେ ମସଲା ମସଲି ଟିକେ ଟିକେ କରିବା, ତାକି ସବୁ ଟିକେ ଟିକେ ପକେଇଦେବା ସବୁ ମସଲାରୁ।
ଟିକେ ଆଉ ଟିକେ ତେଲ ବୋଧେ ପଡ଼ିବ।
ଆରେ, ପରଟାରେ କେତେ ତେଲ ପଡ଼ିବ ନା, ଏଥିରେ ବେଶୀ ତେଲ ପକେଇଲେ ଦେହ ଖରାପ ହେଇଯିବ।
ତେଲ ଏରା ପୁରା ଶୁଖିଲା ଶୁଖିଲା ହେଇଯାଇଛି। ମାସ୍ କର, ସେଠି ଚକଟିବ ହେରାକୁ। ଲୁଣ ପକେଇକି ପୁରା ଚକଟିବ ଏଇ ପିଠା ତିଆରି। ଏମିତି କରାଯାଏନି ସେଟା।
ଏଇଟା
ପୁରା ଧରିବ, ପୁରା ଚକ୍ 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 କରିଛି। ଚିକେନ ମସଲାର ଖାଲି ବାସ୍ନା। ବାରିଗଡ଼ ଗୋଟେ। ଚିକେନ ମସଲାର ଖାଲି
ସବୁ ମୁଁ ବେଲିବି। ଆ ଭିତରେ ସବୁ ପୁର ଦିଆ ସରିଗଲାଣି। ପୁର କୋଉ ପୁର ଏଟା? କୋଉ ପୁର କିରେ ବେଲୁରି?
ଷ୍ଟଫିଂ।
ଦେଖନ୍ତୁ, ଏମିତି କରିବେ।
ଆଉ ଜଣେ ଜଣେ କରୁଛନ୍ତି ଦିଟା ରୁଟି ଥୋଇକି ଗୋଟେ ଯେ ହଁ, ପତଳା ପତଳା ରୁଟି କରିକି ସେଟାକୁ ଏମିତି।
ଦି ପ୍ରକାର ଅଛି। ଗୋଟେ ରୁଟି ତାପରେ ଥୋଇଦବ ସମାନ କରି, ତାପରେ ଆଉ ଗୋଟେ ରୁଟି।
ଏଇଟା ହେଲେ ମୋମୋ ଟାଇପ୍ର ଏଇଟା ତମେ କରୁଛ ମୋମୋ।
Momo, momo, veg momo, veg momo.
ଏଇଥିରେ କସ୍ତୁରୀ ମେଥି ପକେଇଲେ ହବ?
ହୁଁ।
ପକଉନ ତାହେଲେ, ନା ନ ପକେଇଲେ ଚଳିବ?
ଦେଖନ୍ତୁ, ଆପରେ ଏମିତି ହେଲା। କେଡ଼େ କେଡ଼େ ଗୋଲ ହେଇଛି ରେ, ଗୋଟେ ଖାଇଲେ ପେଟେ।
ଅଧିକ ପତଳା କରନି, ଛିଡ଼ି ମିଡ଼ି ଯିବ ଏଠୁ ଏଟା।
ହୁଁ, ଏଇଟା ମୋଟା ରହିବ ନା ଏଇଟା।
ଯେ ଅଧିକ ମୋଟା ରହିଲେ ପୁରା କଅଁଳିଆ ହେଇଯିବ ନା, ଭଲ ଲାଗିବନି, ଟେଷ୍ଟ ଲାଗିବନି। ହୁଁ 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 ହୁଁ, ହେଇଠି ଥୋଇଦିଅ। ଏ ଟିକେ ତେଲ ମାରି ଦେଇଥାନ୍ତା ଆକ୍ଚୁଆଲି। ବାରେ ଦେଖୁନ କେମିତି ଲାଖି ଯାଉଛି ଏରା। ସେଜୱାନ ଚଟଣି ଆଜି ଆଣି ଯାଇଛି, ଖାଇବି ସେଜୱାନ ଚଟଣି, ମଜା ଲାଗିବ ଏଥିରେ। ଆଉ ରାଇତା ଖାଆନ୍ତି, ରାଇତା ବି ଖାଆନ୍ତି।
ଦେଖନ୍ତୁ, ଏବେ କାକୁଡ଼ି, ପିଆଜ, ଦହି ସେତିକି ସେତିକି। ରାତିରେ ବେଶୀ ଦହି ଖାଇ ହେବନି, ଖାଇବା କଥା ନୁହଁ। କାହିଁ କହିଲୁ? ଦହିଟା ଖାଆନ୍ତିନି, ତାର ହେଲା ଡାଇଜେସନ୍ ହେବନି। ହେଇଥିବା
କଣ କିରେ ଏଇଟା?
ଆଳୁ ପରଟା ଟିକେ ତେଲ ଟିକେ ଅଧିକ ଦରକାର।
ଆଳୁ ପରଟାରେ ତ ତେଲ ଅଛି, ନହେଲେ ବଞ୍ଚି ହବନି। ଆଳୁ ପରଟା ଶୁକୁଡ଼ିକି ମରିଯିବ।
ଦେଖନ୍ତୁ କେମିତି ଫୁଲୁଛି। ଟିକେ କମ୍ ଫୁଲିଲା, ପ୍ରଥମଟା ବଢ଼ିଆ ଫୁଲିଥିଲା।
ସବୁଠୁ ଫୁଲିଲା ଆଳୁ ପରଟା।
ଟିକେ ଫାଟି ଯାଇଛି ବୋଲି ଏତିକି ଫୁଲିଛି।
ଏରା କଣ ଏତେ ଫୁଲୁଛି କିରେ? ଆମର ନର୍ମାଲ ରୁଟି ଏତେ ଫୁଲୁ ନଥିବ।
ବିଟ୍ ଲୁଣ ପକେଇବୁ।
ହଁ, ଦେ ମାଗଣା। ଆଉ ଇଏ ଆଉ ମସଲା ତ କଣ ପକେଇବି ଏଥିରେ?
କଞ୍ଚା ଲଙ୍କା କାଟିଲୁ?
ନାଇଁ, କଞ୍ଚା ଲଙ୍କା ଆଣିନି। ରହିଯା ଟିକେ। ଏତିକି।
ଆଉ ଟିକେ, ଆଉ ଟିକେ ପଡ଼ିବ, ଆଉ ଟିକେ ପଡ଼ିବ, ଆଉ ଟିକେ ପଡ଼ିବ, ଆଉ ଟିକେ ପଡ଼ିବ, ଆଉ ଟିକେ ପଡ଼ିବ। ହଁ, ଦେଖନ୍ତୁ କେମିତି ଫୁଲିଲା। ଅଧା ଚାମଚରେ ଗୋଳେଇବୁ।
ସବୁ ତେଲ
କ'ଣ କରିବ କହ?
ଏମିତି ଖାଇବ। ଏଇଟା ହେଲା ରାଇତା।
ରେଡ଼ି।
ଆଉ ପାଣି ମିଶେଇ ଦେଲେ ଭଲ ଲାଗୁନି।
ଭଲ ଲାଗୁଛି
ସେଜୱାନ ଚଟଣି ଏଥିରେ ସାରିଦେଲେ ସରିଗଲା।
ଆଳୁ ପରଟା। ତାକୁ ଟେଷ୍ଟି ବହୁତ ଲାଗିଲା, ମୋତେ ବି ଭଲ ଲାଗିଲା। ମୁଁ ଖାଇସାରିଲିଣି।
ମୁଁ ଆଜି ନୂଆ ଗୋଟେ କହିଲି, ଆଜି ରାଇତା ଖାଅ ନୂଆ। କିଏ ଖାଇଲେ?